ନମସ୍କାର, ଜୟ ଜଗନ୍ନାଥ। Welcome to my channel Roli Kitchen and Creativity. ଚାଲନ୍ତୁ, ଆଜି ଆମେ ବନେଇବା କର୍ନ ଚିଜ୍ ସାଣ୍ଡଉଇଚ। ଦୁଇ ଟାଇପ୍ର ଚିଜ୍ କର୍ନ ସାଣ୍ଡଉଇଚ ବନେଇବା, ସ୍ପାଇସି ଆଣ୍ଡ ୱିଦାଉଟ୍ ସ୍ପାଇସି ସାଣ୍ଡଉଇଚ। ଚାଲନ୍ତୁ ଦେଖିବା ସାଣ୍ଡଉଇଚ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ। Bread, cheese, butter, sweet corn, onion, mayonnaise, Schezwan chutney, salt, red chilli flakes, oregano. ଚାଲନ୍ତୁ ବନେଇବା ୱିଦାଉଟ୍ ସ୍ପାଇସି ବାଲା ସାଣ୍ଡୱିଚ୍। ଗୋଟେ ବାଉଲରେ ସୁଇଟ୍ କର୍ନ, କଟା ପିଆଜ ନେବା, ହାଫ୍ ଚାମଚ ଲୁଣ, 2 ଚାମଚ ମିଓନିଜ୍, ଚିଜ୍କୁ ଗ୍ରେଟ୍ କରି ନେବା। ଭଲ ଭାବରେ ମିକ୍ସ କରିଦେବା। ଅରେଗାନୋ ପକାଇ ମିକ୍ସ କରିଦେବା। ଦେଖନ୍ତୁ, ଆମର ସାଣ୍ଡୱିଚ୍ ଷ୍ଟଫିଂ ରେଡ଼ି ହେଇଯାଇଛି। ବ୍ରେଡ଼୍ ସ୍ଲାଇସ୍ରେ ବଟର୍ ଲଗାଇବା। ଦୁଇଟା ଯାକ ବ୍ରେଡ଼୍ ସ୍ଲାଇସ୍ରେ ଭଲ ଭାବରେ ବଟର୍ ଲଗାଇଦେବା। ବ୍ରେଡ଼୍ ସ୍ଲାଇସ୍ରେ ଭଲ ଭାବରେ ଷ୍ଟଫିଂକୁ ଦେଇଦେବା। ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ତା ଉପରେ ଦେଇ ତା ଉପରେ ଭଲ ଭାବରେ ବଟର୍ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ୱିଦାଉଟ୍ ସ୍ପାଇସ୍ ବାଲା ସାଣ୍ଡୱିଚ୍। ସେମ୍ ଷ୍ଟଫିଂରେ ବନେଇବା ସ୍ପାଇସି ସାଣ୍ଡୱିଚ୍।
2 ଚାମଚ ସେଜୱାନ ଚଟଣି ଆଡ଼୍ କରିବା।
ଭଲ ଭାବରେ ମିକ୍ସ କରିଦେବା। ସ୍ପାଇସି ସାଣ୍ଡୱିଚ୍ ଷ୍ଟଫିଂ ରେଡ଼ି ହେଇଯାଇଛି। ବ୍ରେଡ଼୍ ସ୍ଲାଇସ୍ରେ ବଟର୍ ଲଗାଇଦେବା। ବ୍ରେଡ଼୍ ସ୍ଲାଇସ୍ରେ ଭଲ ଭାବରେ ଷ୍ଟଫିଂ ଦେଇଦେବା। ଚିଜ୍କୁ ଗ୍ରେଟ୍ କରିଦେବା। ଚିଲି ଫ୍ଲେକ୍ସ ଆଡ଼୍ କରିବା, ଅରେଗାନୋ। ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ସେଜୱାନ ଚଟଣି ଲଗାଇବା। ବ୍ରେଡ଼୍ ଉପରେ ରଖି ଭଲ ଭାବରେ ବଟର୍ ଲଗାଇଦେବା। ଦୁଇଟା ଯାକ ସାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ତାୱାରେ ଟୋଷ୍ଟ କରିନେବା। ତାୱାରେ ଭଲ ଭାବରେ ବଟର୍ ଲଗାଇଦେବା। ତା ଉପରେ ସାଣ୍ଡୱିଚ୍କୁ ରଖି ଭଲ ଭାବରେ ଟୋଷ୍ଟ କରିଦେବା। ଦୁଇଟା ଯାକ ସାଣ୍ଡୱିଚ୍କୁ ଏକାଥରେ ଟୋଷ୍ଟ କରିନେବି। ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ସାଣ୍ଡୱିଚ୍କୁ ସେକି ନେବା। ଦୁଇଟା ଯାକ ସାଣ୍ଡୱିଚ୍କୁ ଭଲ ଭାବରେ ଏପଟ ସେପଟ କରି ସେକି ନେବେ। ମୋର ବ୍ରେଡ଼୍ର ସାଇଜ୍ ଟିକେ ଛୋଟ ଥିଲା, ସେଥିପାଇଁ ତାପରେ ଦୁଇଟା ଯାକ ସାଣ୍ଡୱିଚ୍ ଧରିଗଲା। ଆପଣ ଚାହିଁଲେ ଅଲଗା ଅଲଗା କରି ନେଇପାରିବେ। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ଚାଲନ୍ତୁ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ର ବ୍ରେଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଆମର ଏବେ ସାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ସାଣ୍ଡୱିଚ୍ ଭଲ ଭାବରେ ହେଇଯାଇଛି। ଏବେ ପ୍ଲେଟ୍କୁ ଖୋଲି ନେବା।
ଦେଖନ୍ତୁ, ଆମର କର୍ନ ଚିଜ୍ ସାଣ୍ଡଉଇଚ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କର୍ନ ଚିଜ୍ ସାଣ୍ଡଉଇଚ ୱିଦାଉଟ୍ ସ୍ପାଇସି ବାଲା ରେଡ଼ି ହେଇଯାଇଛି। ଦେଖନ୍ତୁ, କର୍ନ ଚିଜ୍ ସ୍ପାଇସି ବାଲା ସାଣ୍ଡଉଇଚ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଦୁଇଟା ଯାକ ସାଣ୍ଡଉଇଚ ଭଲ ଭାବରେ ରେଡ଼ି ହେଇଯାଇଛି, ସ୍ପାଇସି ବାଲା ସାଣ୍ଡଉଇଚ, ୱିଦାଉଟ୍ ସ୍ପାଇସି ବାଲା ସାଣ୍ଡଉଇଚ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।